ଠିକ୍ ଥିଲା। ଏ ଭିନ୍ନ ଭିନ୍ନ ପ୍ରକାରର ଅସଂଖ୍ୟ ଅସୁରଙ୍କର ଏହି ସଭା ଅବଶ୍ୟ କୌଣସି ଭବିଷ୍ୟତର ଅନିଷ୍ଟକାରୀ ଘଟଣାର ସଂକେତ ଇଏ।
ହଁ ଗଣେଶ, କିନ୍ତୁ ଏଠୁ କିଛି ବି ସ୍ପଷ୍ଟ ଜଣାପଡୁନି।
ଭ୍ରାତା, ଆମକୁ ଏହି ପାହାଚ ଉପରକୁ ଯିବାକୁ ପଡ଼ିବ, ଆଉ ଏ ଅସୁରଙ୍କର ମୁଖ ଏହି ପାହାଚ ଆଡ଼କୁ ହିଁ ଅଛି। ଯଦି ଥରଟେ ଆମେ ସେଠି ପହଞ୍ଚିଯିବା, ତେବେ ସମ୍ପୂର୍ଣ୍ଣ ଦୃଶ୍ୟ ସ୍ପଷ୍ଟ ହେଇଯିବ, ଆଉ ତା ସହ ଆମେ ଏହା ଜାଣିପାରିବା ଯେ ଏହି ପାହାଚର ଶିଖରରେ କ'ଣ ଅଛି।
ତମେ ଠିକ୍ କହୁଛ ଗଣେଶ। ତେବେ ଚାଲ ପାହାଚ ଉପରକୁ ଯିବା।
ସାବଧାନ ଭ୍ରାତା, ଭ୍ରାତା ଦେଖିକି। ଭ୍ରାତା,
ଆମ ମାର୍ଗରେ ଏମାନେ ବାଧା ସୃଷ୍ଟି କରୁଛନ୍ତି କେମିତି? ଏମାନଙ୍କୁ ତ ମୁଁ ଥରକରେ କାଳ ନିକଟରେ ପହଞ୍ଚେଇ ଦେବି।
ଇଏ କ'ଣ? ଭ୍ରାତା ତ କ୍ରୋଧିତ ହେଉଛନ୍ତି। କ୍ରୋଧବଶତଃ ସେ ଅସୁରମାନଙ୍କ ଉପରେ ଆକ୍ରମଣ କରିଦେବେନି ତ? ଯଦି ଏମିତି ହୁଏ, ତେବେ ଆମର ଏଠିକି ଆସିବାର ଉଦ୍ଦେଶ୍ୟ ବିଫଳ ହେଇଯିବ, ଆଉ ଆମକୁ କେବେ ବି ଜ୍ଞାତ ହେଇପାରିବନି ଯାହା ଆମେ ଜ୍ଞାତ କରିବାକୁ ଚାହୁଁଥିଲୁ। ଭ୍ରାତା, ନାଇଁ, ସମ୍ଭାଳିକି ଭ୍ରାତା। ଭ୍ରାତା, ସାବଧାନ ଭ୍ରାତା। ଭ୍ରାତା ଯଦି ଏଇଥିରେ ମଜି ରହିଥିବେ, ତେବେ ଆମର ମହତ୍ୱପୂର୍ଣ୍ଣ କାର୍ଯ୍ୟ ବାଧାପ୍ରାପ୍ତ ହେଇପାରେ, ଯୋଉଥିପାଇଁ ଆମେ ଏଠିକି ଆସିଛୁ।
ଆରେ, ଏ ବିଚିତ୍ର ଅସୁର କଣ କରୁଛି? ଇଏ ଉପରକୁ ଡେଇଁ ପଡ଼ିଲା କାହିଁକି? ଆରେ, ସବୁ ଘୁଞ୍ଚି ଯାଅ, ସେଇଟା ଆମ ଆଡକୁ ମାଡ଼ି ଆସୁଛି।
ଓହ, ଏଇ ପଶୁ କୁମ୍ଭୀର ତ ଅସୁରମାନଙ୍କ ଉପରେ ଯାଇ ପଡ଼ିଲା। ଏବେ ଏମାନେ ଆମ ଭେଦ ଜାଣିଯିବେନି ତ?
ଏ କିଭଳି ଅସୁର ଚାଲି ଆସୁଛନ୍ତି ଏଠିକି? ନା ବୁଦ୍ଧି ନା ବିଚାର। ଯଦି ପଡ଼ିଗଲେ ତେବେ ସେମିତି ପଡ଼ି ରହୁଛନ୍ତି।
ଭ୍ରାତା, ତମେ ଠିକ ଅଛ ତ?
ହଁ ଗଣେଶ, ମୁଁ କୁଶଳ ଅଛି। ଯଦି ସୁଯୋଗ ମିଳନ୍ତା ତେବେ ଏଇ ସମସ୍ତଙ୍କୁ ମାରି ମାଟିରେ ମିଶାଇ ଦିଅନ୍ତି, କିନ୍ତୁ ଏବେ ବି ବିଳମ୍ବ ହେଇନାହିଁ।
ଭ୍ରାତା, ରୁହ, ସ୍ମରଣ ରଖ, ଆମର ଏଠିକି ଆସିବାର ଏକ ବିଶେଷ କାରଣ ଅଛି। ଏବେ ଉପରକୁ ଚାଲ।
ହଁ ଗଣେଶ, ମୁଁ ନିଜ ଉଦ୍ଦେଶ୍ୟ ଭୁଲି ନାହିଁ। ଚାଲ ଯିବା।
ଏବେ ସେଇ ଯୋଜନାକୁ ମତେ ପୁନଃ କାର୍ଯ୍ୟକାରୀ କରିବାକୁ ହବ, ତେବେ ଯାଇ ୟା ଶିଖରରେ ପହଞ୍ଚି ପାରିବି ମୁଁ।
ପ୍ରତୀତ ହଉଛି ଏଇଟା ମଦିରାର ପ୍ରଭାବ, ସେଥିପାଇଁ ଏମିତି ଡେଇଁକି ଆସି ପଡ଼ିଲା ଏଠି। ତମ ମାନଙ୍କ ଭିତରୁ କେହି ଜଣେ ମୋ ଲାଞ୍ଜକୁ ଧରି ମତେ ଫୋପାଡ଼ି ଦେଲା। କିଏ ଥିଲା ସେ?
ଭ୍ରାତା, ଦେଖିକି। ଭ୍ରାତା, ଆଉ ଅଳ୍ପ ପାହାଚ ଅଛି।
ଦୁଷ୍ଟଗଣ, କିଏ ସେ ଦୁଷ୍ଟ ଥିଲା? ମୁଁ ଏବେ ଦେଖାଉଛି ତମକୁ ମୋ ଲାଞ୍ଜ ଧରିବାର ଦୁଃସାହସ କେମିତି କଲ ତମେ ମାନେ।
ଭ୍ରାତା, ଏବେ ଆମକୁ ଖୁବ୍ ଜୋରରେ ଡେଇଁବାକୁ ହବ।
ଘୁଞ୍ଚି ଯାଅ, ଘୁଞ୍ଚି ଯାଅ, ଅନ୍ୟଥା ଛାଡ଼ିବିନି। ଯୁଦ୍ଧ ହବ ଏଠି। ଘୁଞ୍ଚି ଯାଅ, ଘୁଞ୍ଚି ଯାଅ, ଘୁଞ୍ଚ, ଘୁଞ୍ଚ, ଘୁଞ୍ଚ।
प्रथम देव श्री गणेश जय विघ्नहर्ता श्री।